ନୟାଗଡ଼ ଇତିହାସରେ ବର୍ଣ୍ଣିତ ଅଛି, ମା ଗଡ଼ଚଣ୍ଡୀ ଯେତେବେଳେ ମଧ୍ୟପ୍ରଦେଶର ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ଶାସନ କରୁଥିଲେ, ସେହି ସମୟରେ ମା ଗଡ଼ଚଣ୍ଡୀ ଏ ଧରାପୃଷ୍ଠରେ ଅବତରଣ କରି ବିରାଜମାନ କରିଥିଲେ। ଯେତେବେଳେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣିଙ୍କର ବଡ଼ ଭାଇ ମଧ୍ୟପ୍ରଦେଶର ରାଜା ସିଂହାସନରେ ବସି ରାଜୁତି କଲେ, ସେହି ସମୟରେ ମା ଗଡ଼ଚଣ୍ଡୀ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣିଙ୍କୁ ନିର୍ଦ୍ଦେଶ ଦେଲେ, ମୋତେ ଏଇ ଗଡ଼ରୁ ନେଇଯାଅ ଏବଂ ଗୋଟିଏ ନୂତନ ଗଡ଼ ସ୍ଥାପନ କର, ମୁଁ ବିରାଜମାନ କରିବି। ଆଉ ଏକଥା ମଧ୍ୟ କହିଲେ, ମୁଁ ତୋର ପଛରେ ଯିବି ଏବଂ ଯୋଉଠି ମୋତେ ତୁ ପଛକୁ ଚାହିଁବୁ ସେଇଠି ମୁଁ ବିରାଜମାନ କରିବି ଆଉ ପାଷାଣ ହୋଇ ସବୁଦିନ ପାଇଁ ରହିଯିବି। ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ପ୍ରଥମେ ସାପୁଆ ପାହାଡ଼ର ପଡ଼ାପଡ଼ାରେ କିଛିଦିନ ବସତି ସ୍ଥାପନ କରି ରହିଲା ପରେ ହରିପୁର ଦେଇ ଯିବା ସମୟରେ ବାଟରେ ଗୋଟିଏ ନଦୀ ପଡ଼ିବା ଯୋଗୁଁ ନଦୀ କୂଳରେ ଯେତେବେଳେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ପଥ ଅତିକ୍ରମ କରୁଥିଲେ, ନଦୀ ବାଲିରେ ମାଙ୍କର ଘୋଡ଼ାର ଝୁଣଝୁଣ ଶବ୍ଦ କିମ୍ବା ପାଦର ଘୁଙ୍ଗୁର ଶବ୍ଦ ନ ଶୁଭିବାରୁ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ପଛକୁ ଚାହିଁଦେଲେ ଏବଂ ମା ଗଡ଼ଚଣ୍ଡୀ ସେଠାରେ ହିଁ ପାଷାଣ ରୂପରେ ବିରାଜମାନ ହେଇ ଠିଆ ହୋଇ ରହିଗଲେ। ମା ଗଡ଼ଚଣ୍ଡୀ ହରିପୁରରେ ରହିବା ଯୋଗୁଁ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ସେଠାରେ ନିଜର ଗଡ଼ ସ୍ଥାପନ କଲେ। କାଳକ୍ରମେ ସେହି ସ୍ଥାନ ହରିପୁର ଗଡ଼ ଭାବରେ ସ୍ଥାପନ ପାଇଲା। ହରିପୁର ଗଡ଼ ଯେତେବେଳେ ସ୍ଥାପନ କରାଗଲା, ସେହି ସମୟରେ ହରିପୁର ଗଡ଼ରେ 5ଟି ମାଳି ମହାପାତ୍ର ପରିବାର ଏବଂ 18 ସୁଦ କ୍ଷତ୍ରିୟ ପରିବାର ବାସ କରୁଥିଲେ। ପୂର୍ବରୁ ହରିପୁର ଗଡ଼କୁ ଏହି ସୁଦ କ୍ଷତ୍ରିୟ ପରିବାର ଶାସନ କରୁଥିଲେ। ଯେତେବେଳେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ହରିପୁରରେ ନିଜର ଗଡ଼ ସ୍ଥାପନ କଲେ, ସେହି ସମୟରେ ହରିପୁର ଗଡ଼ରେ ବସବାସ କରୁଥିବା ଏହି ମାଳି ପରିବାର ନିଜ ବଂଶର ଅତି ସୁନ୍ଦରୀ କନ୍ୟା ସୁହାଗିନୀକୁ ରାଜା ସୂର୍ଯ୍ୟମଣି ଚନ୍ଦ୍ରମଣିଙ୍କୁ ସର୍ତ୍ତ ମୁତାବକ ପ୍ରଦାନ କରିଥିଲେ। ମାଳି ପରିବାରଙ୍କର ସର୍ତ୍ତ ଥିଲା, ଏହି ହରିପୁର ଗଡ଼କୁ ଶାସନ କରୁଥିବା ଏ ସୁଦ କ୍ଷତ୍ରିୟ ବଂଶକୁ ନିପାତ କର। ସମୟର ଚକ୍ର ବଡ଼ ବଳବାନ। ଦଶମୀ ଦୁର୍ଗା ପୂଜା ଦିନ ଯେତେବେଳେ ସୁଦ କ୍ଷତ୍ରିୟ ବଂଶ ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରିବା ପାଇଁ ସଜ ବସାଇଲେ, ସେହି ସମୟରେ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ସୁଦ କ୍ଷତ୍ରିୟମାନଙ୍କ ଉପରେ ଯୁଦ୍ଧ ଘୋଷଣା କଲେ ଏବଂ ଯୋଜନାବଦ୍ଧ ଭାବେ ସୁଦ କ୍ଷତ୍ରିୟ ବଂଶର ସମସ୍ତ ପୁରୁଷମାନଙ୍କୁ ନିପାତ କରିଦେଲେ। କିଛି ମାମାନେ ସୁଦ ବଂଶ ରଖିବା ପାଇଁ ଏକମାତ୍ର ଗୋଟିଏ ସୁଦ ପରିବାରର ଛୋଟ ପୁତ୍ରକୁ ଶିଶୁଟିଏ ଗୋଟିଏ ମାଟି ହାଣ୍ଡରେ ଘୋଡ଼େଇ ଦେଇଥିଲେ ଏବଂ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣି ସମସ୍ତ ସୁଦ ପରିବାରର ମହିଳାମାନଙ୍କୁ ହରିପୁର ଗଡ଼ରୁ ବିତାଡ଼ିତ କରିଦେଇଥିଲେ। କାଳକ୍ରମେ ସୁଦ ପରିବାର ରଳବ ଗଡ଼ରେ ନିଜର ବସତି ସ୍ଥାପନ କରିଥିଲେ। ଐତିହାସିକ କିମ୍ବଦନ୍ତୀ ଓ କିଛି ବରିଷ୍ଠ ହରିପୁର ଗଡ଼ର ବ୍ୟକ୍ତି ବିଶେଷ ଏବଂ ମନ୍ଦିର ପୂଜକଙ୍କର କଥା ଉପରେ ନଜର କଲେ ମା ଏଠି ପ୍ରତ୍ୟେକ ଦିନ ପିଲାଙ୍କ ସହ ପିଲା ହୋଇ ଏବଂ ମା ବୁଢ଼ୀ ରୂପରେ ଲୋକମାନଙ୍କ ସହ ମିଶି ରହୁଛନ୍ତି।
ଠାକୁରାଣୀ ଇଏ ହେଉଛନ୍ତି ଗଡ଼ଚଣ୍ଡୀ ଠାକୁରାଣୀ। ଯାହା ମୁଁ ଶୁଣି ଆସିଛି, ପ୍ରଥମେ ମଧ୍ୟପ୍ରଦେଶରୁ ରେବା ଜିଲ୍ଲାରୁ ଚନ୍ଦ୍ରମଣି ସୂର୍ଯ୍ୟମଣି ଦୁଇ ଭାଇ ସେଇଠୁ ସେ ଆସିଛନ୍ତି। ସିଏ ଆସିଲା ପରେ ସ୍ଥାପନ କରିଥିଲେ ଗୁନାମାଟିଠି। ସେଇଠି ବାଘୁଆଣୀ ମାରିଛନ୍ତି। ମାରିବା ପରେ ସେଇଠି ଭାରି ସେ ବାଘ ବହୁତ ଉତ୍ତପ୍ତ କରେ, ତେଣୁ ସେଇଠି ସେ ମାରିକି ଆସିଲେ। ଆସିଲା ପରେ ଏଇଠି ଆସିକି ପୁଡ଼ାପଡ଼ାରେ ପହଞ୍ଚିଲେ, ଏଇ ଗାଁ ନିକଟରେ ସେଇଠି ରହିଲେ। ସେଇଠି ରହିବା ପରେ ଏଠିକି ଆସିଲେ। ଆସିଲା ପରେ ସେଇଠି ଏଇଟା ଗୋଟେ ନଦୀ ନାଳ ଥିଲା। ନାଳ ଥିବା ପରେ ସିଏ ତାଙ୍କର ପ୍ରତିଶ୍ରୁତି ହେଲା, ସିଏ ସେ ଠାକୁରାଣୀକି ସାଙ୍ଗରେ ନେଇକି ଆସିଛନ୍ତି। ସିଏ କହିଲେ ଯେ ତୁ ଯୋଉଠି ମୁଁ ପାଉଁଜି ଶବ୍ଦ ନ ଶୁଣିବୁ, ପଛକୁ ତୁ ଅନେଇବୁନି, ପଛକୁ ଅନେଇଲେ ମୁଁ ରହିଯିବି, ସେଇଠି ରହିବି। ଏଇଠି ହେବା ପରେ ଏଇଠି ଗୋଟେ ନାଳ ପଡ଼ିଥିଲା, ବାଲିକୋଦା ଦେଖିକି ଏଇଠି ଯେତେବେଳେ ହେଲା ସିଏ ଶବ୍ଦ ଜଣା ପଡ଼ିଲାନି, ସେ ପଛକୁ ଅନେଇଦେଲେ। ଅନେଇଦେଲା ପରେ ସେ କହିଲେ ମୁଁ ଏଇଠି ରହିବି, ଯିବିନି।
ମା ମଧ୍ୟ ଦୀର୍ଘ 150 ବର୍ଷ ପୂର୍ବେ ପିଲାଙ୍କୁ ପନିକିରେ କାଟି ଖାଇ ଦେଇଥିବାର କିଛି ଉପାଖ୍ୟାନ ରହିଛି। ସେହି ସମୟରେ ମା ପିଲାଙ୍କୁ କାଟି ଖାଉଥିବା ପନିକି ଏପର୍ଯ୍ୟନ୍ତ ମାଙ୍କ ପାଖରେ ପୂଜା ପାଉଛି। କାଳକ୍ରମେ ବୈଦିକ ରୀତିନୀତିରେ ହୋମଯଜ୍ଞ, ଘୃତଯଜ୍ଞ, ଶାନ୍ତିଯଜ୍ଞ, ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ଏବଂ ପ୍ରତ୍ୟେକ ଦିନ ପୂଜା ହେଉଥିବାରୁ ମା ବର୍ତ୍ତମାନ ଶାନ୍ତି ହୋଇ ନିଜର ଭକ୍ତମାନଙ୍କୁ ଆଶିଷ କୃପା ଲାଭ କରନ୍ତି। କୁହାଯାଏ ମାକୁ କୁଆଡ଼େ ଡାକିଲେ ମା ଓ କରନ୍ତି ଓ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ ଦିଅନ୍ତି।
ଆମ ଓଡ଼ିଶା ଭାସ୍କରର ପ୍ରତିନିଧି ଯେତେବେଳେ ପୂଜାରୀ ଭାଇନାଙ୍କୁ ପଚାରିଲେ, ପୂଜଙ୍କ କହିବା କଥା, ମୁଁ 30 ବର୍ଷ ପୂଜା କରିବା ଦିନଠାରୁ ଆଜି ଯାଏ ମାଙ୍କୁ 5 ଥର ଦେଖିଛି। ଦର୍ଶନ ଗୋଟିଏ ଥର ଏହି ମା ଅନନ୍ୟ ଯୋଗାଜନ୍ମ ଆଦିଶକ୍ତିଙ୍କ ରୂପରେ ଏବଂ ଚାରିଥର ମା ବୁଢ଼ୀ ରୂପରେ ମନ୍ଦିରରେ କାଟୁଥିବା ସମୟରେ ମୁଁ ଦର୍ଶନ କରିଛି।
ସୂର୍ଯ୍ୟମଣି ଯେଉଁ ରାଜା ଥିଲେ, ସେ ୟାଙ୍କୁ ଆଣିଥିଲେ ସିଆଡ଼ୁ ଆଣିଥିଲେ ଯେ ମଝିରେ ଗୋଟେ ସିଏ ଗଡ଼ ହେଇଗଲେ। ତାଙ୍କର ଗୋଟେ ଗଡ଼ ଏଇଠି ରଖିଦେଲେ, ଏଇଟା ହରିପୁର ଗଡ଼, ତାଙ୍କ ନାଁ ଗଡ଼ଚଣ୍ଡୀ।
ଗଡ଼ଚଣ୍ଡୀ ମନ୍ଦିର ଇଏ ହେଉଛି ଐତିହାସିକ ମନ୍ଦିର। ଇଏ ଅନେକ ରାଜା ରାଜୁଡ଼ା ଅମଳରେ ଇଏ ସ୍ଥାପନା ହୋଇଥିଲା। ରାଜା ସୂର୍ଯ୍ୟମଣି ଚନ୍ଦ୍ରମଣିଙ୍କ ଅମଳରେ ହୋଇଥିଲା। ଅନେକ କିମ୍ବଦନ୍ତୀ ଅଛି। ଆଉ ଏ ଠାକୁରାଣୀଙ୍କୁ ଅନେକ ଲୋକ ବି ହେଲେ ଆସୁଛନ୍ତି। ଇଏ ଗୋଟେ ଦୁଃଖଦାୟକ କଥା। ପ୍ରଶାସନଙ୍କର ଅବହେଳା ଯୋଗୁଁ, ଆପଣମାନେ ଜାଣିଥିବେ, ପ୍ରଶାସନଙ୍କ ଅବହେଳା ଯୋଗୁଁ ଏସବୁ ଅବହେଳାରେ ପଡ଼ିଛି। ଆଉ ଆବଶ୍ୟକତା ତ ରହିଛି ଅନେକ। ପ୍ରଥମେ ହେଲା ମନ୍ଦିରର ଉନ୍ନତିକରଣ, ପାଚେରୀ, ଆଉ ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ ହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ। ଆଉ
ମୋତେ ମା ବହୁତ ଖୁସିରେ ରଖିଛନ୍ତି ଏବଂ ମୋତେ ଏବଂ 75 ବର୍ଷରେ ଉପନୀତ ହେଲାଣି। ବ୍ୟୁରୋ ଇନପୁଟ ସହ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।